ସେକ୍ଟର 13 ସ୍ଥିତ ବିଦ୍ୟାଧରପୁର ମୌଜାରେ 40 ବର୍ଷରୁ ଅଧିକ ସମୟ ଧରି ରହି ଆସୁଥିବା 180 ଅନୁସୂଚିତ ଜାତିଙ୍କ 10,000 କୋଟିଏ ଟଙ୍କାର ଜମିକୁ ରାଜ୍ୟ ସରକାର ଦୀର୍ଘ ଦିନ ହେବ ହଡପ କରିବା ଘଟଣାରେ ଦେଖିବାକୁ ମିଳିଛି ନୂଆ ବିବାଦ।
ହଉଛି ଚିନା ନାୟକ, ମୋ ସ୍ୱାମୀ ନା ମଥୁରା ନାୟକ, ଘର ତୁଳସୀପୁର କଅଁଳା ସାହି।
କଣ ହେଇଛି କହିଲେ ମାଉସୀ?
ଆମ ଜମି ହଉଛି ସିଡିଓ 13 ନମ୍ବର, 13 ନମ୍ବରରେ ଆମକୁ ଦେଇଥିଲେ। 40 ବର୍ଷ ହେଲା ଜମି ଆମେ ପାଇଥିଲୁ, ପଟ୍ଟା ବି ପାଇଛୁ, ପାଉତି ବି ପାଇଛୁ। ଆମ ଜମି କେମିତି ହଡ଼ପ ହେଇକି ଆଜି ଯାକେ ଆମେ ଜମି ପାଉନୁ। 40 ବର୍ଷ। ସୁପ୍ରିମ କୋର୍ଟ ଯାଇଥିଲୁ, ସୁପ୍ରିମ କୋର୍ଟ 7 ଦିନ ରହିଛୁ। 7 ଦିନ ରହିକି ଆମ ଜମି ଡିଗ୍ରୀ କରିକି ଆଣିଛୁ। ହାଇକୋର୍ଟକୁ ଡିଗ୍ରୀ ଆସିଛି, ହାଇକୋର୍ଟ ଡିଗ୍ରୀ ଦେଇଛି ବି। ଆମ ଜମି ତଳନ୍ତିକ ହେଇକି କେମିତି ପଡିଛି, ଆମକୁ ମିଳୁନାହିଁ।
କେତେ ମାଉସୀ, ଆପଣଙ୍କର କେତେ ଲୋକ ଅଛନ୍ତି?
ଆମର 180 ଘର।
ସମସ୍ତଙ୍କ ଜମି ପଳେଇ
ସମସ୍ତିଙ୍କ ଜମି ପଳେଇଛି। ଏଇ ଜମି ତ ସିଡିଓ ନେଇଛି ଆଉ ସିଡିଏ ନେଇଛି, ସରକାର ନେଇଛି, କିଏ ନେଇଛି ଆମେ ଜାଣିନୁ। ହେଲେ ସିଡିଏ ଘର କରିକି ଜମି ଉପରେ ଅଛନ୍ତି ଅଧା, ଆଉ ଅଧା ଆମର ପଡିଛି। ହଁ, ଆମେ ନବୁ ଆମ ଜମି। ହଁ, ଆମ ଜମି ଆମେ ନବୁ।
କଣ କରିବ ନହେଲେ କଣ କରିବ?
ନ କଲେ ଆମେ ଧାରଣା କରିକି ଯିବୁ। ଆମେ ଯୋଉ ଜାଗା ଯିବା କଥା ଯିବୁ। ହଁ, ଯୋଉ ଜାଗା ଯିବା କଥା ଯିବୁ। ହଁ।
ମୋ ଘର ତେଲଙ୍ଗା ବଜାର। ମୁଁ ଏଇ ଦଳିତ ଭାଇମାନଙ୍କର ଆଜିକି 15-20 ବର୍ଷ ହେଲା କେସ୍ ସବୁ ନେଇ ବୁଝାବୁଝି କରୁଛି। ପ୍ରଥମ ଏ ଜମିର ଷ୍ଟୋରି ହେଉଛି, ଜମିଟା ହେଉଛି ଗଭର୍ଣ୍ଣମେଣ୍ଟ ଜମି ନୁହେଁ, ଏ ଜମିଟା ହେଉଛି ପ୍ରାଇଭେଟ୍ ଜମି। ଏଇଟା ଜଣେ ହେଉଛି ମୁସଲିମ ରାଣୀଙ୍କର ଜମି, 288 ଏକର 82 ଡିସିମିଲ ଜମି ଟୋଟାଲଟା। ସେଥିରୁ ଆମକୁ ରଇତ ଲ ଅନୁସାରେ ଇଏ କରିକି ଦିଆଯାଇଥିଲା ଆମକୁ 180 ଏକର, 180 ପରିବାରକୁ। 180 ପରିବାରକୁ ଦିଆଗଲା ପରେ
ଗୋଟେ କଥା କୁହନ୍ତୁ, ପୂର୍ବ ସରକାର ସମୟରେ ଆପଣଙ୍କୁ କଣ କହିକି ଜମି ସେମାନେ ନେଲେ?
ନା, କିଛି ମୁଁ କହୁଛି, କହିବା ଆରମ୍ଭ କରୁଛି, ଆପଣ ଜାଣିବେ କ'ଣଟା କହିଲେ ସେ ଷ୍ଟୋରିଟା ମୁଁ କହୁଛି। ତେଣୁ ସେମାନେ କ'ଣ କଲେ, 180 ଏକର ଜମି ଯେତେବେଳେ ଆମ ନାଁରେ ସେଟେଲ ହେଇଗଲା, ତା ଦେହରେ ସେମାନେ କ'ଣ କଲେ, 71 ଏକର କ୍ୟାନସଲ୍ କଲେ। 71 ଏକର ହାଇକୋର୍ଟରେ ଆମର ଡିଗ୍ରୀ ହେଲା, ଗଭର୍ଣ୍ଣମେଣ୍ଟ ଗଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗଲା ପରେ ସୁପ୍ରିମକୋର୍ଟରେ କେସ୍ ହେଇକି ଫେର ରିମାଣ୍ଡ ହେଲା, ଏଠିକି ବିଚାର କରିବା ପାଇଁ ଆସିଲା। କିନ୍ତୁ ଏମାନେ ଜମି ଯେଉଁ ଅଧିଗ୍ରହଣ କଥା କହୁଛନ୍ତି, ଯଦି ଅଧିଗ୍ରହଣ ଜମି ଏମାନେ କଲେ, ତାହେଲେ ସୁପ୍ରିମକୋର୍ଟରେ କହିବା କଥା। 2000 ମସିହାରେ ଗଭର୍ଣ୍ଣମେଣ୍ଟ ଗଲା, 99 ମସିହାରେ ଏମାନେ ସୁପ୍ରିମକୋର୍ଟ କହିବା କଥା ଯେ ଜମି ଆମେ ଗଭର୍ଣ୍ଣମେଣ୍ଟକୁ ସିଡିଏକୁ ଦେଇଛୁ କି ଦାମାକୁ ଦେଇଛୁ। ସେମାନେ କିଛି କହିଲେନି, ନୀରବ ରହିଲେ। ନା, କିଛି ପଇସା ପତ୍ର ନାହିଁ, ମନକୁ ମନ ବିନା ନୋଟିସରେ ସେ 71 ଏକର କ୍ୟାନସଲ କରିଦେଲେ। ତେଣୁ ଏସବୁ ଘଟଣା ଯେ ଚାଲିଲା, ଜୋର ଜୋର ଝାମେଲା ଚାଲିଲା। ତାପରେ ସେମାନେ ଏଠି ଇଏ କରିଦେଲେ, ରିମାଣ୍ଡ କଲେ। ଏଠି ବି କେସ୍ ବିଚାର ଚାଲିଲା। କିନ୍ତୁ କୋର୍ଟ ଆମର ନିଷ୍ପତ୍ତି ହେଲା, ସୁପ୍ରିମକୋର୍ଟ ନିଷ୍ପତ୍ତି ହେଇଛି ଯେ ସୁଜିତ ବର୍ମା ରାୟ ଆଉ ଇଏ ଏମ୍ ଏମ୍ ଦାସ ଯେ ସେଇ ଜମି ଦିଅ କି ପାଖାପାଖି ଏକର ଲେଖା ଦିଅ, ସୁପ୍ରିମକୋର୍ଟ ଅର୍ଡରକୁ ଷ୍ଟ୍ରିକ୍ଟ ମାନ, ଏସବୁ ଚାଲିଲା। ଆଚ୍ଛା, ତାପରେ ଫେର କ'ଣ ହେଲା? ଏଇ ଯେଉଁ ଆମକୁ ଅର୍ଡର ଦେଲେ ପାଖାପାଖି ଦେବାକୁ, ସିଡିଏ ନ ମାନି କାମ କଲା ଜବରଦସ୍ତ। ଆମେ ଫେର ସୁପ୍ରିମକୋର୍ଟ ଗଲୁ। ସୁପ୍ରିମକୋର୍ଟ 2000 ମସିହାରେ ଫେର ଅର୍ଡର ଆସିଲା ଏଠିକି ଯେ ତାଙ୍କ ଜମି ତାଙ୍କୁ ଫେରସ୍ତ କର ବୋଲିକି। ତେଣୁ ଏମାନେ ସିଡିଏକୁ ରିଷ୍ଟେନ୍ କରିଦେଲେ। ଯେହେତୁ ସିଡିଏ ଜମି ଆକ୍ୱାୟାର୍ଡ କରିଛି ବୋଲି କୌଣସି ଡକୁମେଣ୍ଟ ଦେଖେଇ ପାରିଲାନି, ନା ହାଇକୋର୍ଟ ଦେଖେଇଲା ନା ସୁପ୍ରିମକୋର୍ଟ ଦେଖେଇ ପାରିଲା, କୋଉଠି ଦେଖେଇ ପାରିଲାନି। ତାଙ୍କ 3849 ଗୋଟେ କେସ୍ରେ ତାଙ୍କୁ ଡାଇରେକ୍ସନ ଦେଲା, 10 ଦିନ ଭିତରେ ଭି ଗୋପାଳ ଗୌଡ଼ ବିଏନ୍ ମହାପାତ୍ର ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଜମି 71 ଏକର ନେଇଛ, କୋଉଠୁ ନେଇଛ, ଜମି ମାପିକି ତମେ ଆଫିଡେଭିଟ୍ ଦିଅ। ଇଏ ମଧ୍ୟ ତାଙ୍କ ଓକିଲ ଦେଇପାରିଲେନି କି ସିଡିଏ ଦେଇପାରିଲେନି। ତାପରେ କହିଲେ ମିଛରେ ଆମେ ଜମି ଅଧିଗ୍ରହଣ କରିଛୁ। ଆମର କହିବା କଥା, ଯଦି 99 99 ମସିହାରେ ସୁପ୍ରିମକୋର୍ଟ ଜମି ଷ୍ଟେ ରହିଲା, ହାଇକୋର୍ଟରେ 3849 ଜମି ଷ୍ଟେ ରହିଲା, ତାପରେ ଯଦି ଆଉ ଗୋଟେ କେସ୍ ରହିଲା 9886/96, ସେଥିରେ ଯଦି ଜମି ଷ୍ଟେ ରହିଲା, ତାହେଲେ ସିଡିଏ ଗଭର୍ଣ୍ଣମେଣ୍ଟ ଜମି ଅଧିଗ୍ରହଣ କଲେ କେମିତି? ତେଣୁ କେସ୍ଟା ପୁରା ଚାଲିଲା, 2018 ମସିହା ପର୍ଯ୍ୟନ୍ତ ଷ୍ଟେ କଣ୍ଟିନ୍ୟୁ ଥିଲା ସୁପ୍ରିମକୋର୍ଟ, ହାଇକୋର୍ଟ। ତେଣୁ ଆହୁରି ଅଛି, ସରିନି ଆଜ୍ଞା, ଆହୁରି ବଢ଼ିଆ ଜିନିଷ ଅଛି। ତେଣୁ ଏମାନେ 2003 ମସିହାରେ ଯେଉଁ ରିମାଣ୍ଡ କରିଦେଲେ, ସୁପ୍ରିମକୋର୍ଟ ବିଚାର କରିକି ତଳକୁ ରିମାଣ୍ଡ କଲେ, ଇନକ୍ୱାରି କରି ଇଲିଜିବିଲିଟି ଗ୍ରାଣ୍ଟ କରି ତାଙ୍କ ନାଁରେ ଜମି ସେଟଲ୍ କରିବା ପାଇଁ। ରେଭିନ୍ୟୁ ଅଫିସର ମାନେ ଆଜ୍ଞା କିଛି କଲେନି। ସେ ପାଇଁ 1/6 କେସ୍ ବି ତାଙ୍କ ନାଁରେ ହେଲା। ହାଇକୋର୍ଟ ବି କେସ୍ ଦେଇଛି ହୋମକୁ ଯେ ଇମିଡ଼ିଏଟଲି ସାଙ୍କସନ୍ ଦେଲେ ଯେଉଁ ଚାରି ଛଅଟା କଲେକ୍ଟର ଆଉ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ନାଁରେ ନୋଟିସ୍ ଲାଗିବ ଯେ ଫର୍ଜରୀ କରିଛନ୍ତି। ଏମାନେ କ'ଣ କଲେ? ସୁପ୍ରିମକୋର୍ଟ ନମ୍ବର ପକେଇକି ଏସ୍ଏଲ୍ପିର ଫଲ୍ସ ନମ୍ବର ପକେଇଲେ, 1681/86/2003। ଏଇ ନମ୍ବର ହେଉଛି ଆମ ବିଚାର ସରିଥିବା କେସ୍ର, ରିମାଣ୍ଡ ହେଇଥିବା କେସ୍। ସେ ନମ୍ବର ପକେଇ ସବୁ ଯାକ ପଟ୍ଟା ଜାଲିଆତି କରିଦେଇଛନ୍ତି। ଯେତେ ପଟ୍ଟା ଜାଲିଆତି କରି ତାକୁ ଗଭର୍ଣ୍ଣମେଣ୍ଟ ଖାତାରେ 220 ଖାତାରେ ଡିସାଇଡ୍ ହେଲା, ସ୍ଥିତିବାନ ଷ୍ଟାଟସ୍ ଡିସାଇଡ୍ ହେଲା। ସବ୍ କଲେକ୍ଟର ଆମର ଯେଉଁ ଅଛନ୍ତି ଅର୍ଜିତ ପଣ୍ଡିତ ଜଜମେଣ୍ଟ ବି କଲେ, 220 ଖାତାରେ ସେଇଟା ସ୍ଥିତିବାନ ଷ୍ଟାଟସ୍ ଡିସାଇଡ୍ ହେଲା। ଏସବୁ ହେଲା ପରେ କଲେକ୍ଟର ବି ହାରିଲେ। ତାପରେ ଏସବୁ ଘଟଣା କରିକି ଜମି ଜାଲିଆତି କରିକି ତାଙ୍କ ଜମି ହଡ଼ପ କରି ଥୋଡ଼େ ଜମି ସବୁ ବିକିଛନ୍ତି। ଆମ ଲୋକ ନାଁରେ କରିଛନ୍ତି D1, C1, B1 କରି ତାଙ୍କ ଜମି ୟାଙ୍କ ନାଁ ଅଛି।
କିନ୍ତୁ ଜମି ଗଭର୍ଣ୍ଣମେଣ୍ଟ ଖାତାରେ ପୁରେଇ 220 ଖାତାରେ ଡିସାଇଡ୍ ଥିବା ଜମି 330 ଖାତାରେ ପୁରେଇ ଏସବୁ ଚଲେଇଛନ୍ତି। ତେଣୁ ଆଉ ଗୋଟେ ଘଟଣା ଆଜ୍ଞା, ସେ ଆମ ଜମି ସାଇଡ଼ରେ ଆଉ ଜଣେ ଅଛି, ତାଙ୍କର ଜମି ରଙ୍ଗନାଥ ମିଶ୍ର ଜଜ୍ ଥିଲେ, ରଙ୍ଗନାଥ ମିଶ୍ର ଜଜ୍ ଥିଲେ, ତାଙ୍କ ଜମି ବି ଆମ ସାଙ୍ଗରେ ଥିଲା, ପ୍ରାଇଭେଟ ଜମି, ସିଏ ବି ଟଙ୍କା ନେଇଛନ୍ତି। ତାଙ୍କ ଜମିକି ଟଙ୍କା ନେଇଗଲା ପରେ ତାଙ୍କ ଜମିକି ବି ଗଭର୍ଣ୍ଣମେଣ୍ଟ ଖାତାରେ ପୁରେଇଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଜମି ତାହେଲେ ସିଏ କେମିତି ଟଙ୍କା ନେଲେ ଆଜ୍ଞା? କିଛି ନାହିଁ, ଆମକୁ ଖାଲି କହୁଛି ଟଙ୍କା ଥୁଆ ହେଇଛି। ସିଡିଏ କହୁଛି ଆମେ ଜମି ଅଧିଗ୍ରହଣ କରିଛୁ। ଆମ କହିବା କଥା, ଆମର କୋଶ୍ଚିନ୍ ଯେ ଷ୍ଟେ ଅର୍ଡର ସୁପ୍ରିମକୋର୍ଟ ଥିଲା, ହାଇକୋର୍ଟରେ ଥିଲା, ତେଣୁ ତମେ ଜମି ଅଧିଗ୍ରହଣ କେମିତି କଲ?
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ରାଜ୍ୟ ସରକାର ମାନୁନାହାନ୍ତି, ଯାହା ପାଇଁ ଏଇ 180 ପରିବାର ପ୍ରଥମେ କଟକ ଲାଲବାଗ ଥାନା, ମାର୍କତନଗର ଥାନା, ସିଡିଏ ଫେଜ୍ 2ରେ ଏତଲା ଦେବା ପରେ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ତହସିଲଦାରଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ତାପରେ ଆମେ ସିନିୟର ଡିଭିଜନ ସବଜଜଙ୍କ ପାଖରେ ବି ଆମେ ଦ୍ୱାରସ୍ଥ ହେଇଥିଲୁ। ତାପରେ ଆମେ ଉଚ୍ଚ ନ୍ୟାୟାଳୟକୁ ଆସିଥିଲୁ, କଲେକ୍ଟରଙ୍କ ପାଖରେ ବି ଦ୍ୱାରସ୍ଥ ହେଇଥିଲୁ, ସମସ୍ତଙ୍କ ପାଖରେ, ଆରଡିସିଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ସମସ୍ତଙ୍କ ପାଖରେ ଆମର ସପକ୍ଷରେ ରାୟ ଆସିବା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିନି। ବର୍ତ୍ତମାନ ବିଜେଡି ସରକାର 24 ବର୍ଷ ଚାଲିଥିଲା ଆଜ୍ଞା।
ଏବେ ଆପଣ ୱାର୍କିଂ କଣ ଅଛି ଆପଣଙ୍କର?
ଆମେ ଆମର କ୍ଲାଏଣ୍ଟ ମାନଙ୍କୁ, ଯୋଉଟା କି ଆମର ହରିଜନ, ଦଳିତ ଆଉ ବାକି ଆଦିବାସୀ ଲୋକମାନଙ୍କୁ ବର୍ତ୍ତମାନ ଜମି ଫେରସ୍ତ ଦିଆଯାଉ, ନଚେତ ତାଙ୍କୁ ପ୍ରେଜେଣ୍ଟ ମାର୍କେଟ ଭ୍ୟାଲୁରେ ବର୍ତ୍ତମାନ କମ୍ପନସେସନ ଦିଆଯାଉ। ଯଦି ନ ଦିଆଯିବ, ତାହେଲେ ଏଠାରୁ ଆମେ ଆରମ୍ଭ କରି ଲୋୟର ପିଏମଜିରେ ମଧ୍ୟ ଧାରଣା ଦେବୁ, ରାଜରାସ୍ତାରେ ଓହ୍ଲେଇବୁ।
ନ୍ୟାୟାଳୟରେ ଲମ୍ବିତ
ପ୍ରଥମ ନ୍ୟାୟାଳୟ ଉପରେ ଆମେ ହାଇକୋର୍ଟରେ ବିଜୟ ଲାଭ କରୁଛୁ। ତାପରେ ଗଭର୍ଣ୍ଣମେଣ୍ଟ ଯାଇଛି ସୁପ୍ରିମକୋର୍ଟ। ଷ୍ଟେ ଅର୍ଡର ଆମ ସପକ୍ଷରେ ଅଛି। ଷ୍ଟେ ଅର୍ଡର ଥାଇକିରି ମଧ୍ୟ ଗଭର୍ଣ୍ଣମେଣ୍ଟ କିପରି ପଟା ROR issue କରିକିରି ସେଲ୍ କରିଛନ୍ତି? ହଁ, ନିଶ୍ଚୟ ରହିବା କଥା। ଦେଖନ୍ତୁ, ଆଦିବାସୀ ଲୋକ କେମିତି ଆସିଛନ୍ତି ଦେଖନ୍ତୁ। ଉଚ୍ଚ ନ୍ୟାୟାଳୟର ମଧ୍ୟ ଅର୍ଡରକୁ ସରକାର ମାନିବେନି, କିନ୍ତୁ ବର୍ତ୍ତମାନ ଏବେ ବିଜେପି ସରକାର ଆସିଛନ୍ତି, ଯେ କି ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କ ସକାଶେ ଆସିଛନ୍ତି। ତେଣୁକରି ଆଇନକୁ ମାନି ଆଇନକୁ ସମ୍ମାନ ଦେଲେ ସରକାରଙ୍କୁ ବି ସମ୍ମାନ ମିଳିବ ଏବଂ ଗଣତନ୍ତ୍ର ରକ୍ଷା ହେବ ଏବଂ ପବ୍ଲିକ ମଧ୍ୟ, ଆମର ଯୋଉ ଆଦିବାସୀ ହରିଜନ ମାନେ, ସେମାନେ ନ୍ୟାୟ ପାଇପାରିବେ।
ମୋର ଯାହା bitter experience of Odisha High Court Cuttack since last 30 years. Law ହେଉଛି ସାର୍ ବହୁତ ଲମ୍ବା ରାସ୍ତା, ଆଇନ ହେଉଛି ବହୁତ ଲମ୍ବା। ସରକାର ଜାଣନ୍ତି ଯେ କେବଳ ଏଇ ଜମି ନୁହେଁ, ସିଡିଏ ଜମି ଅନେକ ଅନେକ କେସ୍ରେ ସରକାର ଲିଙ୍ଗରିଂ କରି କରିକି ନେଇକି ଯାଆନ୍ତି। ତେଣୁ ମୋର ଭେରି ସର୍ଟ କୋଶ୍ଚିନ୍ ସାର୍, ଯେ ଗରିବ, ଦଳିତ, ନିରୀହ, ନିଷ୍ପେଷିତ ଯେଉଁମାନେ ଅଛନ୍ତି, ଆଇନ ବିଷୟରେ ଆପଣମାନଙ୍କୁ ଅବଗତ କରିସାରିଲେଣି, ମୁଁ ଆପଣଙ୍କର ବହୁମୂଲ୍ୟ ସମୟ ଆଉ ନଷ୍ଟ କରିବାକୁ ଚାହୁଁନି। ତେଣୁ ତୁରନ୍ତ ସରକାର ନେଗୋସିଏସନ୍ କରନ୍ତୁ ଏଇ ସାଧାରଣ ଲୋକଙ୍କ ସହିତ ଯେ ଆପଣଙ୍କୁ ଆମେ ଥଇଥାନ କରିବୁ, ଆପଣଙ୍କର ଯେଉଁ ବର୍ଦ୍ଧିତ ମୂଲ୍ୟ ତାକୁ ହିଁ ଦେବୁ। ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ଯଦି ଶୀଘ୍ର ନେବେ ସରକାର, ସେଥିରେ ଆଇନର ଆଉ ହସ୍ତକ୍ଷେପ କରିବାର ଆମର ଆବଶ୍ୟକତା ନାହିଁ। ଆମକୁ ଯଦି ଜମି ଫେରସ୍ତ ଦେଲେ ନେଗୋସିଏସନ୍ ମାଧ୍ୟମରେ, we shall file the affidavit before the Honorable High Court and also the Honorable Supreme Court. Already government has decided in between the parties.
Compensation କଥା ତାକୁ ମଧ୍ୟ ଆପଣ ଆଗ୍ରି ହେବେ କି?
ଆଜ୍ଞା।
ଯଦି ପ୍ରସ୍ତାବ ଆସେ?
ଯଦି ପ୍ରସ୍ତାବ ଆସେ, କମ୍ପେନସେସନ ଦେବେ, still then we are agree. ଆମେ ମଧ୍ୟ ସେଥିରେ ରିହାବିଲିଟେଟେଡ୍ ଆପଣଙ୍କୁ କହିଥିଲେ ଏବେ ସାର୍ ଯେ କଟକକୁ ଡେଭଲପମେଣ୍ଟ କରାଯାଉଛି। ଯେଉଁ ସାହି ବସ୍ତି ବା କିଛି ଜମି ସରକାରଙ୍କର ଯେଉଁମାନେ ପଟ୍ଟା ପାଇଛନ୍ତି, ତା ପାଖରେ କିଛି ସରକାରୀ ଜମି ଅଛି, ତାଙ୍କମାନଙ୍କୁ ଉଚ୍ଛେଦ କରାଯିବ। ଯେଉଁମାନଙ୍କର ପଟ୍ଟା ଅଛି ଯେଉଁମାନଙ୍କ ନାଁରେ, ତାଙ୍କୁ କମ୍ପେନସେସନ।
ମୁଁ ନିରଞ୍ଜନ ପଣ୍ଡା, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଆଜି କଟକର ବସ୍ତି ବାସିନ୍ଦା ଏବଂ ଆଦିବାସୀ ଲୋକମାନଙ୍କ ପାଇଁ, ଯେଉଁମାନଙ୍କୁ ସରକାର ମନ ଇଚ୍ଛା ସେମାନଙ୍କ ନ୍ୟାଯ୍ୟ ଦାବିରୁ ହଟେଇ, ତାଙ୍କର ପ୍ରକୃତ ଜମିରୁ ସେମାନଙ୍କୁ ହଟେଇ ଦିଆଯାଇଛି ଏବଂ ଅନ୍ୟମାନଙ୍କୁ ସେଥିରେ ଦିଆଯାଇଛି ଏବଂ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆମେ ବିଚାରାଳୟରେ ଆଶ୍ରୟ ନେଲୁ। ବିଚାରାଳୟ ମଧ୍ୟ ସେମାନଙ୍କୁ ତୁରନ୍ତ ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ତାଙ୍କ ଜମି ବଦଳରେ ଏବଂ ତାଙ୍କୁ କମ୍ପେନସେସନ୍ ଦେବା ପାଇଁ ଅର୍ଡ଼ର ଦେଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି ନାହିଁ। ସେଥିପାଇଁ ଆମେ ଆଜି ସମୂହ ଭାବରେ ସରକାରଙ୍କର ଯେଉଁ ମେସିନାରୀ ରହିଛି, କଲେକ୍ଟର, ଆରଡିସି ଏବଂ ସେକ୍ରେଟାରୀ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଆନ୍ଦୋଳନ କରିବୁ। ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ରହିବ।
କାହିଁକି?
ସରକାର କହିଥିଲେ ଯେ ଏଟାକୁ ଯେହେତୁ ଗ୍ରେଟର କଟକ କରିବା ପାଇଁ, କଟକ ସିଟିକୁ ବଢ଼େଇବା ପାଇଁ ଏଟା ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ଯେଉଁମାନଙ୍କର ଜମି ନିଆଗଲା ସେମାନଙ୍କୁ ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ତାଙ୍କୁ ଜମି ଦିଆଯିବ ଏବଂ ତାଙ୍କର ଜମିର କମ୍ପେନସେସନ ମଧ୍ୟ ବର୍ଦ୍ଧିତ ହାରରେ ଦିଆଯିବ। ସେଟା ମଧ୍ୟ ଓଡ଼ିଶା ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା।
1992 ମସିହା, 2011 ମସିହା ଦୁଇଥର ନିର୍ଦ୍ଦେଶ ଦେଲା ପରେ ମଧ୍ୟ ସରକାରର ନିଦ ଭାଙ୍ଗି ନାହିଁ। ସେଥିପାଇଁ ମଧ୍ୟ ଆମେ ସୁପ୍ରିମକୋର୍ଟର ମଧ୍ୟ ଆଶ୍ରୟ ନେଇଛୁ, ଯାହାଫଳରେ ସୁପ୍ରିମକୋର୍ଟର ମ୍ୟାଟର ମଧ୍ୟ ବିଚାରାଧୀନ ଅଛି। ଥିବା ଭିତରେ ଓଡ଼ିଶା ସରକାର ଜବରଦସ୍ତି ସେମାନଙ୍କୁ ହଟେଇ ଏବଂ ଏହା ତାଙ୍କ ଜାଗା ଉପରେ ଅନ୍ୟମାନଙ୍କୁ ସ୍ଥିତି ଏଠି ଅବସ୍ଥାପନ କରୁଛନ୍ତି। ଆମେ ଆରଡିସିଙ୍କୁ ପକ୍ଷ କରିଛୁ, ସେକ୍ରେଟାରୀ ରେଭିନ୍ୟୁ କରିଛୁ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ପକ୍ଷ କରିଛୁ, କଲେକ୍ଟରଙ୍କୁ କରିଛୁ, ସବ୍ କଲେକ୍ଟରଙ୍କୁ କରିଛୁ, ଶେଷରେ ତହସିଲଦାରଙ୍କୁ ମଧ୍ୟ ପକ୍ଷ କରିଛୁ। ମ୍ୟାଟର ବର୍ତ୍ତମାନ ମଧ୍ୟ ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଆକ୍ୱାୟାର କରିଛନ୍ତି ଯାହା ତାଙ୍କର ବିକ୍ରି ପ୍ରାୟ ପାଖାପାଖି 200 ଉପରେ ହୁଏ, ମୋର୍ ଦେନ୍ 200। ଲାଷ୍ଟ ଷ୍ଟାଟସ୍ ବର୍ତ୍ତମାନ କେସ୍ ପେଣ୍ଡିଂ ଅଛି, ସୁପ୍ରିମକୋର୍ଟରେ ଅଛି ଏବଂ ହାଇକୋର୍ଟରେ ମଧ୍ୟ ଆମେ ଅର୍ଡର ପାଇଛୁ। ଷ୍ଟେ ଅର୍ଡର ମଧ୍ୟ ହାଇକୋର୍ଟରେ ଆମ ସପକ୍ଷରେ ଅଛି। ଆମେ ପ୍ରେୟାର କରିଛୁ, ଆମକୁ ଆମ ଜମି ଫେରାଇ ଦିଅନ୍ତୁ, ନଚେତ ଆମକୁ କୋର୍ଟର ନିର୍ଦ୍ଦେଶ ଅନୁସାରେ ଆମକୁ ରିହାବିଲିଟେଟ୍ ଅନ୍ୟ ଜାଗାରେ କରନ୍ତୁ, ପ୍ଲସ୍ ବର୍ଦ୍ଧିତ ହାରରେ କମ୍ପେନସେସନ ଦିଆଯାଉ।
ଜମିର ନିଜସ୍ୱ ପଟ୍ଟା ଥାଇ ମଧ୍ୟ ଏମାନଙ୍କୁ ସେଠାରୁ ସିଡିଏ କାହିଁକି ବିତାଡ଼ିତ କରିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣାରେ ପୂର୍ବରୁ ଭିଜିଲାନ୍ସ ଏବଂ crime branch Bhubaneswar, CBI Bhubaneswar, police commissioner, DCP Cuttack, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ବି ଅବଗତ କରିବା ପରେ ଆଜି ପୁନଶ୍ଚ କଟକ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଦାବିପତ୍ର ଦେବା ସହ ଏହି ଘଟଣାରେ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତେବେ ସେମାନେ ଲୋୟର ପିଏମଜିରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବ ସରକାରଙ୍କ ସମୟରେ ହୋଇଥିବା ଏଭଳି ଏକ ଜମି କେଳେଙ୍କାରୀ ଘଟଣାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ପ୍ରାର୍ଥନା କରିଛନ୍ତି ଏହି 180 ପରିବାର। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।